ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ଗୋଟିଏ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ସେହି ସେଟିଂଟି କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଗୋଟିଏ ପରିବାରରେ ଗୋଟିଏ ଗୋଟିଏ ମୋବାଇଲ ଥିବାରୁ କିମ୍ବା ଯାହାକି ଗୋଟିଏ ମୋବାଇଲକୁ ବହୁତ ଲୋକ ବ୍ୟବହାର କରିଥାନ୍ତି। ଯେମିତିକି ଆପଣ ବ୍ୟବହାର କରିଥାନ୍ତି, ଆପଣଙ୍କର ଭାଇ ବ୍ୟବହାର କରିଥାନ୍ତି, ଆପଣଙ୍କର ଭଉଣୀ ବ୍ୟବହାର କରିଥାନ୍ତି, ଆପଣଙ୍କର ବାପା, ତାପରେ ଆପଣଙ୍କ ମା ମଧ୍ୟ ମୋବାଇଲ ଫୋନ୍ଟିକୁ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ଫୋନ୍ଟିକୁ ଆପଣଙ୍କ ପରିବାରର ସମସ୍ତେ ବ୍ୟବହାର କରୁଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଯଦି ସେହି ମୋବାଇଲରେ ସେଇ ୟୁଟ୍ୟୁବରେ ଯଦି ଖରାପ ଭିଡ଼ିଓ ଗୁଡ଼ିକ ସଜେଷ୍ଟ କରିଦେବ କିମ୍ବା ଦେଖେଇଦେବ, ତ ଆପଣଙ୍କୁ କେମିତି ଲାଗିବ ଆପଣମାନେ ଭାବିପାରୁଥିବେ। ତ ଯଦି ସାମ୍ନାରେ ଆପଣଙ୍କ ଭାଇ କିମ୍ବା ଭଉଣୀ ବସିଛନ୍ତି ଏବଂ ସେଠାରେ ଯଦି 18+ କଣ୍ଟେଣ୍ଟ କିମ୍ବା ଖରାପ ଭିଡ଼ିଓର ଆଡ଼ଭର୍ଟାଇଜ୍ ଆସିଯାଏ, ତାହେଲେ ଆପଣଙ୍କୁ ଯାହାକି ଲଜ୍ଜା ଲାଗିଯିବ। ତ ଫ୍ରେଣ୍ଡସ୍, ସେମ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆଡ଼ଭର୍ଟାଇଜ୍ ଗୁଡ଼ିକୁ କେମିତି ଆପଣ ବନ୍ଦ କରିପାରିବେ କିମ୍ବା ସେହି ପ୍ରକାରର ଭିଡ଼ିଓ ଗୁଡ଼ିକ ଆପଣଙ୍କର ମୋବାଇଲରେ ନ ଆସେ, ତାହା କେମିତି ଆପଣ ସେଟିଂ କରିକି ବନ୍ଦ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ ସେଟିଂ ଦେଖାଯିବ। ତ ଏହି ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଜେନେରାଲ ଦେଖାଯିବ। ତ ଜେନେରାଲ ଉପରେ କ୍ଲିକ୍ କରିଦିଅନ୍ତୁ। ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଠାରେ ତଲେ ଆପଣଙ୍କୁ ଯାହାକି ତଳ ପଟୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 2 ନମ୍ବରରେ ରେଷ୍ଟ୍ରିକ୍ଟ ମୋଡ଼ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଆଉ 18+ କଣ୍ଟେଣ୍ଟ ଗୁଡ଼ିକ ଦେଖେଇବ ନାହିଁ, ଯାହାକି ଆପଣଙ୍କର ମୋବାଇଲରେ ଆଉ ଯାହାକି ଖରାପ ଖରାପ ଭିଡ଼ିଓ କିମ୍ବା ଆଡ଼ଭର୍ଟାଇଜ୍ ଗୁଡ଼ିକ ଏଠାରେ ଫାଷ୍ଟ ହୋମ୍ ପେଜ୍ରେ ଆସିବ ନାହିଁ କିମ୍ବା ଆପଣଙ୍କୁ ସଜେଷ୍ଟ କରିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଭାଇ ଭଉଣୀମାନେ ସେଫ୍ ରହିପାରିବେ ଏବଂ ସେମାନଙ୍କୁ କୌଣସି ଖରାପ ଭିଡ଼ିଓ ମଧ୍ୟ ଦେଖେଇବ ନାହିଁ, ତା ସହିତ ଖରାପ ଖରାପ ଆଡ଼ଭର୍ଟାଇଜ୍ ଗୁଡ଼ିକ ମଧ୍ୟ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ନିହାତି ଭାବରେ ନିଜର ମୋବାଇଲରେ ସେଟିଂ କରିନିଅନ୍ତୁ, କାହିଁକିନା ଏହି ସେଟିଂ କରିବା ଦ୍ୱାରା 18+ କଣ୍ଟେଣ୍ଟ କିମ୍ବା ଖରାପ ଖରାପ ଭିଡ଼ିଓ ଗୁଡ଼ିକ ସଜେଷ୍ଟ କରିବ ନାହିଁ କିମ୍ବା ଆପଣ ଲୋକଙ୍କ ସାମ୍ନାରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଖରାପ ଖରାପ ଭିଡ଼ିଓ ଗୁଡ଼ିକ ସ୍କ୍ରୋଲ୍ ଡାଉନ୍ କଲାବେଳେ ଦେଖେଇବ ନାହିଁ। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ନିହାତି ଭାବରେ ସେଟିଂ କରିନିଅନ୍ତୁ ନିଜର ମୋବାଇଲରେ। ଆଉ ଯଦି ଛୋଟ ଛୋଟ ଲୋକମାନେ ଦେଖୁଛନ୍ତି, ତାହେଲେ ସେମାନଙ୍କର ପାଇଁ ୟୁଟ୍ୟୁବ୍ କିଡ୍ସ ଅଛି, ସେହି ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍, ତ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ସେଟିଂଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।